ନାଁ ଶିବଦେବ ୱାମନ ରାଓ ଲାଣ୍ଡେ। ପେସାରେ ଜଣେ ଆଇପିଏସ୍ ଅଫିସର। ସୁପର କପ୍, ଦବଙ୍ଗ, ସିଂଘମ, ଅପରାଧର ଶତ୍ରୁ, ନିର୍ଦ୍ଦୋଷର ଖ୍ରୀଷ୍ଟ, ଏମିତି ବହୁତ ନାଁ ଅଛି ତାଙ୍କର। ହେଲେ ଦିନ ଥିଲା ଯେତେବେଳେ ସାଜିବାକୁ ବସିଥିଲେ ସୈତାନ ହତ୍ୟାକାରୀ। ସେ ହତ୍ୟା ବି କେଉଁ ବାହାର ଲୋକର ନୁହେଁ, ନିଜ ଜନ୍ମକଲା ବାପାକୁ ମାରିବାକୁ କରୁଥିଲେ ଯୋଜନା। ତେବେ କ'ଣ ରହିଥିଲା ପୁରା କାହାଣୀ, ଚାଲନ୍ତୁ ନଜର ପକାଇବା। ଜୀବନରେ ଘଟିଥିବା ଛୋଟ ବଡ଼ ଅନେକ ଉତ୍ଥାନ ପତନକୁ ସେ ଲେଖା ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ଯାହାକୁ ନେଇ ଏକ ପୁସ୍ତକ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନିଜ ମନ କଥା କହିଥିଲେ। ସେ କହିଥିଲେ ଯେ ସେ ତାଙ୍କ ବାପାଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ। ଅଫିସର ଲାଣ୍ଡେଙ୍କ କହିବା ଅନୁଯାୟୀ, ପରିବାରର ଆର୍ଥିକ ମାନ୍ଦାବସ୍ଥାକୁ ଦେଖି ସେ ଖୁବ୍ ରାଗି ଯାଉଥିଲେ। ତାଙ୍କ ପିତା ଜଣେ ସରକାରୀ କର୍ମଚାରୀ ଥିଲେ, ମାତ୍ର ସେ ଡ୍ରଗ୍ସର ବଶବର୍ତ୍ତୀ ହୋଇଯାଇଥିଲେ, ଯାହାଫଳରେ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ପରେ ବାପାଙ୍କ ଚାକିରି ଗଲା ପରେ ଘରର ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଆଖିରେ ଥାଏ ଅସୁମାରୀ ସ୍ୱପ୍ନ, ହେଲେ ପୂରା କରିବାକୁ ସମ୍ବଳ ଖୁବ୍ କମ୍। ସେତେବେଳେ ଭାଙ୍ଗି ପଡ଼ନ୍ତି ଲାଣ୍ଡେ। ହେଲେ ଏସବୁ ଭିତରେ ସାହାରା ଦିଅନ୍ତି ତାଙ୍କ ମା। ସବୁବେଳେ ପୁଅକୁ ଆଗକୁ ବଢ଼ିବାର ସେ ରାସ୍ତା ଦେଖାଇ ଆସିଛନ୍ତି। କିନ୍ତୁ ତାଙ୍କ ବାପାଙ୍କ କାର୍ଯ୍ୟକଳାପରେ ସେ ଖୁସି ନଥାନ୍ତି, ଯାହାକୁ ନେଇ ସେ ତାଙ୍କୁ ମାରିବାକୁ ଭାବନ୍ତି। ଆଜି ସେହି ମନୋଭାବ ରଖିଥିବା ଜଣେ ପୁଅ ଆଜି ସମାଜରୁ କ୍ରାଇମ୍ ଫ୍ରି କରିବା ଉଦ୍ୟମରେ। ପୂର୍ବ କଥାଟା ଶୁଣିବା ଓ ବାସ୍ତବରେ କିଛି ଅଲଗା ଦେଖିବା ଭିତରେ ବହୁ ଫରକ ରହିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଦେଖିବାକୁ ମିଳିଛି। ସେ ଯେଉଁଠି ବି ଯାଆନ୍ତି, ଅପରାଧକୁ ସମୂଳେ ନାଶ କରିବାକୁ ଚେଷ୍ଟା କରନ୍ତି। ସେ ବାଲି ମାଫିଆ ହେଉ ଅବା ଡ୍ରଗ୍ସ, ଅପରାଧୀଙ୍କ ମନରେ ଆଇପିଏସ୍ ଶିବଦେବ ଲାଣ୍ଡେଙ୍କ ପ୍ରତି ଏକ ଭୟ ରହିଛି, କାରଣ ସେ ହେଉଛନ୍ତି super cop. Bureau report, News 8 Odia.